ସେ ଆମେ ସେଲିବ୍ରେଟ୍ କରିବୁ ଏଇ ଭାଲେଣ୍ଟାଇନ୍ସ ଡେ ଦିନ କାଉ ହଗ୍ ଡେ, ଆଣ୍ଡ ଆମେ ଫିଲ୍ କରିବୁ ତାଙ୍କର ଭଲ ପାଇବା ଆମ ପାଇଁ, ଆଉ ନିଜକୁ ନିଜେ ତାଙ୍କ ପ୍ରତି ସମର୍ପଣ ବି କରିବୁ ଯେ ତାଙ୍କର ୱେଲଫେୟାର ପାଇଁ, ତାଙ୍କ ଭଲ ପାଇବା ପାଇଁ ଆମେ କିଛି ନା କିଛି କରିବୁ। ମୋ ହିସାବରେ ଭାଲେଣ୍ଟାଇନ୍ ଡେକୁ କାଉ ହଗ୍ ଡେ ହିସାବରେ ସେଲିବ୍ରେଟ୍ କରିବା ହେଉଛି, କାରଣ ଭାଲେଣ୍ଟାଇନ୍ ଡେ କରିବା ଗୋଟେ ୱେଷ୍ଟର୍ଣ୍ଣ କଲଚର, ଆଧୁନିକତା। ଠିକ୍ ଅଛି, ବହୁତ ଜଣ ଯୁବକ ଯୁବତୀ ଏଇଟା କରୁଛନ୍ତି, କିନ୍ତୁ କରେଣ୍ଟଲି ଯେଉଁଟା ଆମର ସଂସ୍କୃତି ସାଙ୍ଗରେ ଜଡ଼ିତ ହେବାକୁ ହେଉଛି ଆମର ଇମ୍ପୋର୍ଟାନ୍ସ। ଆମେ ଲାଇଫରେ ଯେତେବେଳେ ବି ଆଗକୁ ବଢ଼ୁଛେ, ଆମ କଲଚର ଆମକୁ ଗ୍ରାଉଣ୍ଡେଡ଼ ରଖୁଛି। ଆମେ ଆମର ଫ୍ୟାମିଲି, ଆମର ପରିବାର ଆଣ୍ଡ ଆମର ସଂସ୍କୃତି ସାଙ୍ଗରେ ଯେତେ ଜଡ଼ିତ ରହିବା, ଆଣ୍ଡ ଯେମିତି ଆମ ପରିବାର, ଆମ ମା ବାପା ଆମ ପାଇଁ, ସେମିତି ହିଁ ଗାଈ ଆମ ମା, କାରଣ ତାଙ୍କ କ୍ଷୀର ପିଉଛେ ଆମେ, ସେଥିପାଇଁ ଗାଈ ଆମ ମା, ଗାଈ ଗୋରୁ ହେଲେ ଆମର ମା। ତ ତାଙ୍କ ପାଇଁ ତାଙ୍କୁ ଖୁସି ଦେବା, ସେମାନେ ଆମକୁ ଯେତେବେଳେ ଆମେ ତାଙ୍କୁ ହଗ୍ କରୁଛେ, ତାଙ୍କୁ ବି ଖୁସି ମିଳୁଛି, ଆମକୁ ବି ମନରେ ସାନ୍ତ୍ୱନା ମିଳୁଛି। ଆମେ ଓଡ଼ିଶା, ଇଣ୍ଡିଆର ଲୋକ ହେଇକି ଏଇଟାକୁ ବୁଝିନଥିଲେ ଏତେ ଦିନ ହେଲାଣି, ମୋତେ ସେଇଟା ଖରାପ ଲାଗୁଛି। କିନ୍ତୁ ଏଇଟା ୱେଷ୍ଟର୍ଣ୍ଣ କଲଚରରେ ଅଲରେଡ଼ି ହେଇସାରିଲାଣି, ଯେଉଁଥିରେ ଆନିମଲ୍ ହଗ୍କୁ ଗୋଟେ ବହୁତ ବଡ଼ ଟ୍ରିଟମେଣ୍ଟ ହିସାବରେ ନେଉଛନ୍ତି। ଆଜିକାଲି ଲୋକଙ୍କର ମେଣ୍ଟାଲ ପିସ୍ ଦେଖିଥିବେ, ଏବେ ଦେଖୁଥିବେ ରିସେସନ୍ ଚାଲିଛି ଆପଣଙ୍କର ସଫ୍ଟୱେର୍ ଲାଇନ୍ରେ ଆଣ୍ଡ ଅଲ୍, ସେଥିରେ ମେଣ୍ଟାଲ ପିସ୍ ବହୁତ ଖରାପ ହୁଏ। ପଛେ ଆପଣଙ୍କର ଜବ୍ ନ ଯାଇଥାଉ, କିଛି ନ ହେଇଥାଉ, କିନ୍ତୁ ଆପଣଙ୍କୁ ମେଣ୍ଟାଲି ଖରାପ ଲାଗୁଥିବ ସିଚୁଏସନ୍କୁ ଅବଜର୍ଭ କରିବେ। ସେଇ ଟାଇମ୍ରେ ଆନିମଲ୍ସ ଆପଣଙ୍କୁ ହେଲ୍ପ କରିପାରିବେ। ଆନିମଲ୍ସଙ୍କର ଫିଲିଙ୍ଗଟା, ତାଙ୍କୁ ଟଚ୍ କରିବା ଫିଲିଙ୍ଗଟା, ଆଉ ଯେଉଁ ନିସ୍ୱାର୍ଥ ଭାବରେ ସେମାନେ ଭଲ ପାଆନ୍ତି, ଆପଣ ଦେଖିଥିବେ ଆନିମଲ୍ସ ମାନେ ନିଜ ବିଷୟଠୁ ବେଶୀ ଆପଣଙ୍କୁ ଭଲ ପାଇବା ପାଇଁ ସେମାନେ ନିଜର ସବୁ କିଛି କରିଦେବେ। ବହୁତ ଲୋକଙ୍କ ଘରେ କୁକୁର ଥାଆନ୍ତି ଯେଉଁମାନେ ନିଜର ପ୍ରାଣକୁ ମାନେ ଛାଡ଼ିଦେବେ, କିନ୍ତୁ ଆପଣଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିବେ। ସେଇଟା ହେଉଛି ତାଙ୍କର ଇମ୍ପୋର୍ଟାନ୍ସ ଆଉ ତାଙ୍କର ଭଲ ପାଇବା ଆପଣଙ୍କ ପ୍ରତି। ତ ଆମେ ସେଇଟାକୁ ଯେଉଁଦିନ ରେକଗ୍ନାଇଜ୍ କରୁଛେ, ମୋତେ ସେଇଟା ଖୁସି ଲାଗୁଛି ଯେ ଆମେ ଗୋଟେ ଇନିସିଏଟିଭ୍ ନେଉଛୁ ଯେ ଆମେ ରେକଗ୍ନାଇଜ୍ କରିବା ତାଙ୍କର ଭଲ ପାଇବା ଆମ ପାଇଁ, ଆଉ ନିଜ ଭଲ ପାଇବା କି ତାଙ୍କୁ ଦେଖେଇବା, ଆଉ ସାଂସ୍କୃତିକ ଭାବରେ ଆମେ ଆଧୁନିକ କଲଚରକୁ ଆଡପ୍ଟ କରିବା, ଭାଲେଣ୍ଟାଇନ୍ସ ଡେକୁ ସେଲିବ୍ରେଟ୍ କରିବା, କିନ୍ତୁ ଇନ୍ ଅ ବେଟର୍ we. ଯାହା ଆମେ ନର୍ମାଲ ୱେରେ ସେଲିବ୍ରେଟ୍ କରୁଛେ, ସେ ସମସ୍ତେ କରୁଛନ୍ତି, let us do something better. ଆଉ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ସେମାନଙ୍କ ବ୍ଲେସିଂସ୍ ବହୁତ ଇମ୍ପୋର୍ଟାଣ୍ଟ ଆନିମଲ୍ସ ମାନଙ୍କର। ଆପଣଙ୍କର ଗାଈ ଗୋରୁ, ମୁଁ ତ ନିଜେ କହୁଛି ଯେ ସେମାନେ ହେଉଛନ୍ତି ମା ଆମ ପାଇଁ। ସେ ନିଜ ବାଛୁରୀର କ୍ଷୀରରୁ କିଛି ବଞ୍ଚେଇକି ଆମକୁ ଦେଉଛନ୍ତି। ତ ଯଦି ସେଇଟା ଆମକୁ କରୁଛନ୍ତି, ଆମର ତାଙ୍କ ପ୍ରତି କିଛି ଭଲ ପାଇବା, ସେ ବାଛୁରୀର ଯେତିକି ଭଲ ପାଇବା ତା ଆମର ମା ପ୍ରତି ଅଛି, ଆମକୁ ବି ନିଜ ଭଲ ପାଇବା ସେତିକି ଦେବା କଥା ତାଙ୍କୁ।